ଆଜି ଆସିବ ରାଜ୍ୟ ବଜେଟ୍। ପଞ୍ଚମ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନ କରିବେ ନବୀନ ସରକାର। ପ୍ରାୟ 1,38,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହେବାର ସମ୍ଭାବନା ରହିଛି। 2019-20 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ରେ ଆଶା କରାଯାଉଛି ଯେ ଚାଷୀ ଏବଂ ଚାଷର ଉନ୍ନତି ପାଇଁ ସରକାର ଆରମ୍ଭ କରିଥିବା କାଳିଆ ଯୋଜନାକୁ ଅଗ୍ରାଧିକାର ମିଳିବ। ସେହିପରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଇଁ ଅଧିକ ଅନୁଦାନ ମିଳିବ ବୋଲି ଆକଳନ କରାଯାଉଛି। ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ବୃହତ୍ ଶିଳ୍ପ ସହ ଅଣୁ ଓ କ୍ଷୁଦ୍ର ଶିଳ୍ପର ପ୍ରତିଷ୍ଠା ଦିଗରେ ସରକାର ଗୁରୁତ୍ୱାରୋପ କରିବାର ଅନୁମାନ କରାଯାଉଛି। ସରକାରଙ୍କୁ ଚଳିତ ବର୍ଷ ପ୍ରାୟ 20,000 କୋଟିରୁ ଅଧିକ ଟଙ୍କା ଋଣ କରିବାକୁ ପଡ଼ିପାରେ। ଶକ୍ତି କ୍ଷେତ୍ରରେ ବଳକା ରାଜ୍ୟ ଓଡ଼ିଶା। ବିଧାନସଭାରେ ବିଦ୍ୟୁତ ଉତ୍ପାଦନ ନେଇ ଗୃହରେ ଉତ୍ତର ରଖିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବିଧାୟକ ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତରରେ ଦିବ୍ୟଶଙ୍କର କହିଛନ୍ତି, ରାଜ୍ୟର ମୋଟ 27,633 ମିଲିୟନ ୟୁନିଟ୍ ବିଦ୍ୟୁତ ଉତ୍ପାଦନ ହେଉଛି। ଆବଶ୍ୟକ ହେଉଛି 25,468 ମିଲିୟନ ୟୁନିଟ୍। ବାତ୍ୟା ଫୋନିରେ 1159.41 କୋଟି ଟଙ୍କାର ବିଦ୍ୟୁତ ସାମଗ୍ରୀ ନଷ୍ଟ ହୋଇଛି। ଶିଳ୍ପ ପାଇଁ 7073 ମିଲିୟନ ୟୁନିଟ୍ ବିଦ୍ୟୁତ ବ୍ୟବହାର ହେଉଛି। ଘରୋଇ ଆବଶ୍ୟକତା ହେଉଛି 7503 ମିଲିୟନ ୟୁନିଟ୍। ବଳକା 12,767 ମିଲିୟନ ୟୁନିଟ୍ ଅନ୍ୟ ରାଜ୍ୟକୁ ବିକ୍ରି ହେଉଛି। 2000ରେ 16 ଲକ୍ଷ ଉପଭୋକ୍ତା ଥିଲେ, ଏବେ 96 ଲକ୍ଷ ଅଛନ୍ତି ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ। କଟକ ମଙ୍ଗଳାବାଗ ଏସ୍ବିଆଇ ପିବିବି ଶାଖାରୁ ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ ବ୍ୟାଙ୍କରୁ ଡକାୟତି ଉଦ୍ୟମ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ମୁଖ୍ୟ ରାସ୍ତା ଉପରେ ଥିବା ଏହି ଶାଖାରେ ଡକାୟତମାନେ ମୁଖ୍ୟ ଗେଟ୍ ଏବଂ ଅନ୍ୟ 6ଟି ତାଲା ଭାଙ୍ଗି ଭିତରକୁ ପଶିଥିଲେ। ଲକର ଓ ଷ୍ଟ୍ରଙ୍ଗ ରୁମ୍ ଭାଙ୍ଗିବାକୁ ଉଦ୍ୟମ ବେଳେ ସୁରକ୍ଷା ଆଲାରାମ ବାଜି ଉଠିଥିଲା। ଫଳରେ ଡକାୟତମାନେ ସେଠାରୁ ପଳାଇ ଯାଇଥିଲେ।